ଷ୍ଟାଡିୟମ ଖଚାଖଚ ଭିଡ଼ରେ ଭର୍ତ୍ତି ହୋଇ ରହିଥିବା ବେଳେ 20 ମିନିଟ୍ ହେଲା ଅଟକିଲାଣି ଭାରତ ଆଉ ଅଷ୍ଟ୍ରେଲିଆର ଦ୍ୱିତୀୟ ଓଡିଆଇ ମ୍ୟାଚ୍। କଟକ ବାରବାଟୀରେ ଖେଳାଯାଉଥିବା ମ୍ୟାଚ୍ ଅଟକି ଯାଇଛି, କାରଣ ବନ୍ଦ ହୋଇଯାଇଛି ଫ୍ଲଡ ଲାଇଟ୍। ତେବେ ଏହି ଫ୍ଲଡ ଲାଇଟ୍ ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ହୋଇଯାଇଛି, ଆଉ ଯାହାର ବିକଳ୍ପ ଭାବେ ଏହାକୁ ଷ୍ଟାର୍ଟ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ବାରବାଟୀ କର୍ତ୍ତୃପକ୍ଷ। ତେବେ ଏହା ଏକ ଯାନ୍ତ୍ରିକ ତ୍ରୁଟି ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ତେବେ ଏହାକୁ ଆରମ୍ଭ କରିବା ପାଇଁ ଡିଜିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ପଟେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର ଯେତିକି ଭିଡ଼, ସେତିକି ପଡ଼ିଆ ବାହାରେ ମଧ୍ୟ ରହିଛି। ଭାରତ ଆଉ ଇଂଲଣ୍ଡର ଏହି ମ୍ୟାଚ୍ ଅନେକ ଆଶା ବାନ୍ଧି ରଖିଛନ୍ତି, ଯେଉଁଥିରେ ଭାରତ ଆଗରେ 305ର ବିଶାଳ ରନ୍ର ସ୍କୋର ଛିଡ଼ା କରିଛି ଇଂଲଣ୍ଡ, ଆଉ ଯାହାକୁ ଚେସ୍ କରିବା ପାଇଁ ଲାଗି ପଡ଼ିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ ବର୍ତ୍ତମାନ 20 ମିନିଟରୁ ଉର୍ଦ୍ଧ୍ୱ ସମୟ ହେବ ବନ୍ଦ ହୋଇ ପଡ଼ିଛି ଖେଳ ଏବଂ ଖେଳ ଅଟକିଥିବା କାରଣରୁ ମଧ୍ୟ ଅନେକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ଯାହା ଲାଗୁଛି, ଯଦି ଆଜି ଫ୍ଲଡ ଲାଇଟ୍ଟି ପୁନର୍ବାର ଚାଲୁ ହୋଇଯାଏ, ତେବେ ପୁଣି ଆରମ୍ଭ ହେବ ମ୍ୟାଚ୍। କିନ୍ତୁ ଅନ୍ୟପକ୍ଷରେ ଭାରତ ନିର୍ଦ୍ଧାରିତ ଓଭରରୁ ଆହୁରି କମ୍ ସଂଖ୍ୟକ ଓଭର ଦିଆଯିବ ଏବଂ ସେଇଭଳି ଭାବରେ ରନ୍ ସ୍କୋରର ମଧ୍ୟ ଏକ ସ୍ଲାସ୍ଡ ଟାର୍ଗେଟ ରଖାଯିବ, ଆଉ ଯାହାକୁ ଭାରତକୁ ଏକ ନିର୍ଦ୍ଧାରିତ ସମୟରେ ଚେସ୍ କରିବାକୁ ପଡ଼ିବ। ତେବେ ଏହାକୁ ନେଇ ମଧ୍ୟ କ୍ରିକେଟ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ନୈରାଶ୍ୟପୂର୍ଣ୍ଣ ଭାବନା ଦେଖିବାକୁ ମିଳିଛି। ଅନ୍ୟପଟେ ଉଭୟ ଦଳର କ୍ରିକେଟ ଟିମ୍ ନିଜର ଗ୍ରୀନ୍ ରୁମ୍ରେ ପହଞ୍ଚି ସାରିଛନ୍ତି। ଫ୍ଲଡ ଲାଇଟ୍ର ସମସ୍ୟା ଯୋଗୁଁ ଦର୍ଶକ ନିରାଶ ଥିବାବେଳେ ଭାରତ ଯେଉଁଭଳି ଢଙ୍ଗରେ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲା, ତାହା ସତରେ ଫ୍ୟାନ୍ସକୁ ଅନେକ ଆନନ୍ଦ ଦେଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଠିକ୍ ହେଉଛି ଲାଇଟ୍, କେବେ ପୁଣି ଓହ୍ଲାଉଛି ଇଣ୍ଡିଆନ୍ କ୍ରିକେଟ ଟିମ୍ ପିଚ୍ ଉପରକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।